ବ୍ଲକ ଅନ୍ତର୍ଗତ କଣ୍ଟିଗଡ଼ା ଗ୍ରାମ ପଞ୍ଚାୟତର ପିପଳଢ ଗାଁରେ ଜଣେ ଦଳିତ ହରିଜନ ନାବାଳିକାକୁ ଯେଭଳି ଭାବରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଇଛି, ତାର ଯଦିଓ ତାର ବାପା ଏଫଆଇଆର୍ ଦେଲା ପରେ ପୋଲିସ ମୁଖ୍ୟ ଆସାମୀକି ଗିରଫ କରିଛି, କିନ୍ତୁ ଆମେ ଅନୁସନ୍ଧାନରୁ ନିଜେ ଯାଇ ଆମର ଟିମ୍ ସେଠିକି ଯାଇଥିଲା ଆଜି ସକାଳୁ। ଆମେ ଗଲାବେଳେ ନିଜେ ଗଲାବେଳେ ଦେଖିଲୁ ସେଠି ବାରମ୍ବାର ସେ ଝିଅର ଗୋଟେ ପୁରୁଣା ଡାଏରୀ ମିଳିଲା। ସେ ଡାଏରୀରେ କିଛି ନମ୍ବର ଅଛି, ସେଥିରେ ଲେଖାଯାଇଛି କେନ୍ଦ୍ରାପଡ଼ା ଦିଦି, କଟକ ଦିଦି, ଏମିତି ସବୁ ଲେଖାଯାଇଛି। ସେଥିରୁ ସେପଡ଼ା କଟକ ଦିଦି ବୋଲି ଯେଉଁ ଲେଖାଯାଇଛି, ସେ ନମ୍ବର ଯେତେବେଳେ ସେମାନେ ଫୋନ୍ କଲେ, ତାଙ୍କ ଝିଅ ଯେତେବେଳେ ନିଖୋଜ ହେଇଗଲା, ସେ ସନ୍ଦେହରେ ବିଭିନ୍ନ କେଉଁଠି କୁଆଡ଼େ ଗଲା କ'ଣ ଗଲା ଜାଣିବା ପାଇଁ ସେମାନେ ବିଭିନ୍ନ ନମ୍ବରକୁ ଫୋନ୍ କଲେ। ସେଥିରେ ଜଣେ ଫୋନ୍ ଉଠେଇକି କହିଲେ, ମୁଁ ହେଉଛି ବନିତା ଦିଦି। ତେଣୁ ଆମେ ବର୍ତ୍ତମାନ ଜାଣିବାକୁ ଚାହୁଁ ସେ ବନିତା ଦିଦି କିଏ, ଯାହା ତାଙ୍କର ତା ବାପାଙ୍କର ଏବଂ ତା ପରିବାରର ଷ୍ଟେଟମେଣ୍ଟ, ସେ ବନିତା ଦିଦି କିଏ, ଯିଏକି ତାଙ୍କୁ ପ୍ରେସର କରୁଛନ୍ତି ଯେ ତୁମେ କେସ୍ ୱିଡ୍ର କର ଏବଂ ଥାନା ଫାନାରେ ଏଫଆଇଆର୍ ଦିଅନି, ବିଶେଷ କରିକି ପ୍ରେସ୍କୁ ଡାକନି। ତେଣୁ ଆମର ବର୍ତ୍ତମାନ ଆମ ଦଳ ତରଫରୁ, ଧର୍ମଶାଳା ଜନସାଧାରଣଙ୍କ ତରଫରୁ ଆମର ଏକମାତ୍ର ଦାବି, ସେ ଖବରକାଗଜ ମଧ୍ୟ ଗଣମାଧ୍ୟମରେ ଯାହା ପ୍ରକାଶ ପାଇଛି, ସେ ଯେଉଁ ସନ୍ଦେହ ଭିତରକୁ ଯେଉଁମାନେ ଆସୁଛନ୍ତି ତାର ଭଉଣୀ ଭିଣେଇ ଏବଂ ସେ ଯେଉଁ ଯାହା ନାଁ ସେମାନେ କହୁଛନ୍ତି ବନିତା ଦିଦି ବୋଲି, ସେମାନେ ସବୁ କିଏ ଏବଂ ସେମାନଙ୍କୁ ଟ୍ରେସ୍ ଆଉଟ୍ କରାଯାଉ, ତାଙ୍କୁ ଗିରଫ କରାଯାଉ, ତାଙ୍କ ଷ୍ଟେଟମେଣ୍ଟ ନିଆଯାଉ ଏବଂ ସତ୍ୟାସତ୍ୟ କ'ଣ ଏ ଘଟଣା ଲୋକଲୋଚନକୁ ଆସିବ। ତେଣୁ ଉଚିତ ଶାସ୍ତି ବିଧାନ ହେବା ଦରକାର ଯେଉଁମାନେ ଏଥିରେ ସମ୍ପୃକ୍ତ। ଏ ଘଟଣାଟା କ'ଣ, ଯଦିଓ ଝିଅ ଯେହେତୁ ବେହୋସ ଅଛି, ବେହୋସ ଥିଲା ଏବଂ ଠିକ୍ ଭାବରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ତ ସେଥିପାଇଁ ସେ ଆସିଗଲା ପରେ ତା ଷ୍ଟେଟମେଣ୍ଟ ଜଣାପଡ଼ିବ। କିନ୍ତୁ ଆମର ପୋଲିସର ତଦନ୍ତ ଉପରେ ଆମର ସନ୍ଦେହ ଅଛି, କାହିଁକିନା ନିକଟ ଅତୀତରେ ଏଠି ସ୍ମିତାରାଣୀ ମୃତ୍ୟୁ ମାମଲା ବା ଅପମୃତ୍ୟୁ ମାମଲା ବା ହତ୍ୟା ମାମଲା ଯାହା ବି କହନ୍ତୁ ଆପଣମାନେ, ସେ ଯେଉଁ ଘଟିଥିଲା ତାର ମଧ୍ୟ ଠିକ୍ ତଦନ୍ତ ହେଲେ ହେଇପାରିଲା ନାହିଁ। ସେଥିରେ ସାଧାରଣ ଜନତାଙ୍କର ମଧ୍ୟ ଆକ୍ରୋଶ ଅଛି ଯେ ସେଥିରେ ପୋଲିସ ଏଟାକୁ ଠିକ୍ ଭାବରେ ଅନୁସନ୍ଧାନ ଚଳାଇଲା ନାହିଁ। ଏବେ ପୁଣି ଆଜି ଶୁଣିବାକୁ, ଆଜି ଆମେ ଜାଣିବାକୁ ପାଇଛୁ ଯେ ସେ ଯେଉଁଠି ସେଇ ଯେଉଁ ପିଲା ଯେ ପିଣ୍ଟୁ, ଯାହା ନାଁ ସତ୍ୟନାରାୟଣ ସାମଲ ଯାହା ନାଁ, ତାର ସେ ଯେଉଁଠି ଘର କରିକି ରହିଛି ସେ ଯେଉଁ ସିଦ୍ଧିପୁର ବୋଲି ଗୋଟେ ଗାଁ ଛକ ମୁଣ୍ଡରେ, ନେଉଳପୁର ଗ୍ରାମ ପଞ୍ଚାୟତ ଅଧୀନରେ, ସେ ଗାଁର ସେ ଘରର ସେ ଯେଉଁ ନିଜର ଘର କରିଛି, ସେ ଘର ପାଖରେ ସେ ଗୋଟେ ବିୟୁଟି ପାର୍ଲର କରିଛି, ଯେଉଁଟାକି ଗୋଚର ଜମି ଉପରେ, ସରକାରୀ ଜମି ଉପରେ। ତେଣୁ ପୂର୍ବ ଘଟଣା ସ୍ମିତାରାଣୀ ହତ୍ୟାକାଣ୍ଡର ଯେଉଁ ଘଟଣାରେ ଯେଉଁ ରଙ୍ଗଶାଳା କଥା ବାରମ୍ବାର ଗଣମାଧ୍ୟମକୁ ଆସିଥିଲା, ଲୋକଲୋଚନକୁ ଆସିଥିଲା, ସେ ରଙ୍ଗଶାଳାରୁ ସେ ବିୟୁଟି ପାର୍ଲରର ଦୂରତା ଅତି ବେଶୀ ହେଲେ 1.5 କିଲୋମିଟର ହେବ। ତେଣୁ ପୁଣି ଏକ ଦ୍ୱିତୀୟ ରଙ୍ଗଶାଳା ସୃଷ୍ଟି ହେବ କି ସେଠି, ଏକଥା ମଧ୍ୟ ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଲାଣି। ତେଣୁ ଏ ସମସ୍ତ ତଥ୍ୟ ପଦକୁ ଆସିବା ଦରକାର। ତେଣୁ ଆମେ ଆଶା କରିବୁ ଆମର ପ୍ରେସ୍ ମାଧ୍ୟମରେ ଏ କଥାଟା ଲୋକଙ୍କ ପାଖକୁ ଯାଉ ଏବଂ ପୋଲିସ ଉପରେ ଆମେ ପ୍ରେସର, ଆମେ ଚାପ ଦେବାକୁ ଚାହୁଁଛୁ, ପୋଲିସକୁ ଅନୁରୋଧ କରିବାକୁ ଚାହୁଁଛୁ ଯେ ଏ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ଦଣ୍ଡ ଉଚିତ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ବିଧାନ କରାଯାଉ।
ଆପଣ ଭାବୁଛନ୍ତି କି ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ
ସେ କନେଷ୍ଟବଳ ଅଛନ୍ତି ପୋଲିସ ଡିପାର୍ଟମେଣ୍ଟରେ। ତେଣୁ ଯେହେତୁ ସେ କାଳେ କିଏ ପ୍ରେସର କରୁଥିବେ, ପୋଲିସକୁ ପ୍ରେସର କରୁଛନ୍ତି ବା ଆକୁ ମଧ୍ୟ ଘନ ଘନ ଫୋନ୍ କରାଯାଉଛି ତା ବାପା ପାଖକୁ, ତମେ ପୋଲିସକି ଏଫଆଇଆର୍ ଦିଅନି, ଏଫଆଇଆର୍ ୱିଡ୍ର କର, ଏତେ ଟଙ୍କା ନିଅ, ସେତେ ଟଙ୍କା ନିଅ। ତେଣୁ ଏଥିପାଇଁ ପୋଲିସର ତଦନ୍ତ ଉପରେ ଆମର ସନ୍ଦେହ ଅଛି।
ଯୋଉ ଆପଣ ଯାଇଥିଲେ ଆଜି ଆପଣଙ୍କ ଦଳ ସେ ଝିଅର ଗାଁ?
ମୁଁ ଭାବୁଛି ଏଇଟା ଗୋଟେ ରାକେଟ୍ ହେଇଥାଇପାରେ। ତେଣୁ ଏମାନଙ୍କୁ ସବୁ ତାର ଭଉଣୀ ଭିଣେଇଙ୍କର ନାଁ କାହିଁ ଉଠୁଛି? ଯଦି ତାର କୌଣସି ଗୋଟେ ଇଲିଗାଲ୍ ଆଫେୟାର୍ସ ଥାନ୍ତା, ତାହେଲେ ତ କେବଳ ସେ ଆସାମୀ ନାଁ ଉଠୁଥାନ୍ତା। ତେଣୁ ଯେହେତୁ ତାର ଡାଏରୀରେ ଗୋଟେ ନାଁ ଅଛି, ଗୋଟେ ନମ୍ବର ଅଛି, ତେଣୁ ସେ ଯେଉଁ ଯେଉଁ ନମ୍ବର ଅଛି ସେ ଡାଏରୀକି ସେ ନମ୍ବର ଆଣିକି ସେମାନଙ୍କୁ ଟ୍ରେସ୍ ଆଉଟ୍ କରାଗଲେ, ସେ ନିଜ ଝିଅ ହାତରେ ଲେଖିଛି, ତେଣୁ କରାଗଲେ ସେଗୁଡ଼ା ସବୁ ଧରା ପଡ଼ନ୍ତା ମୁଁ ଭାବୁଛି। ଆଉ କ'ଣ କଥା, ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ଉପରକୁ ଏ କଥାଟାକୁ ନେବୁ।
ଆଜି ସୁଦ୍ଧା ବି ତାର ଭଉଣୀ ଥାନାରେ ଅଛନ୍ତି, ଚାକିରିରେ ଅଛନ୍ତି ବା ସବୁ କରୁଛନ୍ତି। ନିଶ୍ଚିତ ଏଇ ଯୋଉ ଘଟଣାକୁ ସେମାନେ ପ୍ରଭାବ ପକାଉଛନ୍ତି ତାଙ୍କର ସମ୍ପର୍କ ହିସାବରେ।
ହଁ, ସେଇ ସନ୍ଦେହ ତ ଆମର ବି ଅଛି। ଯେହେତୁ ସେମାନେ ଭଉଣୀ ଭଉଣୀ ସରକାରୀ ତାଙ୍କର ସେଇ ଥାନାରେ ଅଛନ୍ତି, ତେଣୁ ସେମାନେ ପ୍ରେସର ପକେଇକି ପୋଲିସକୁ ଏ ଘଟଣାକୁ ଚାପେଇ ଦେବା ପାଇଁ ଚେଷ୍ଟା କରିବେ ବା ଏବେ ଏପରିକି ସେ ନିଜ ନାଁକୁ ମଧ୍ୟ ଡିଲିଟ୍ କରିବା ପାଇଁ ବା ତାଙ୍କୁ ୱିଡ୍ର କରି ନେବା ପାଇଁ ଆକୁ ଛୋଟ ମୋଟ କେସ୍ରେ କରିକି କେସଟାକୁ ରଫାଦଫା କରିବାକୁ ଚେଷ୍ଟା କରିବେ। ତ ସେଥିପାଇଁ ଏହାର ବିଧିବଦ୍ଧ ତଦନ୍ତ ଆବଶ୍ୟକ, ନିହାତି ଆବଶ୍ୟକ।
ଭାରତୀୟ ଜନତା ପାର୍ଟି ଏଇ ଯୋଉ ଘଟଣାକୁ ନେଇ ସେମିତି କିଛି ସେଭଳି ଭାବେ ରାଜ୍ୟ ନେତୃମଣ୍ଡଳୀଙ୍କ ଦୃଷ୍ଟି ଆକର୍ଷଣ କରିଛି ନା ଆଗାମୀ ଦିନରେ ଦଳ ଆଗକୁ ନେଇକି ଘଟଣା ନେଇ କ'ଣ ଷ୍ଟାଣ୍ଡ ରଖିବ?
ନା, ଆମେ ଦୃଷ୍ଟି ଆକର୍ଷଣ କରିଛୁ। ତେଣୁ ଆଜି ପରେ ଏ ପ୍ରେସ୍ ମିଟ୍ ପରେ ଆମେ ତା'ର ପୁଣି ପରବର୍ତ୍ତୀ ପଦକ୍ଷେପ ନେବୁ।